ଯୋଡୁଛି କମ୍, ଛିଡୁଛି ଅଧିକ। ହାତ ଛାଡ଼ି ବିଜେଡିରେ ମିଶୁଛନ୍ତି କଂଗ୍ରେସ ନେତା। କଂଗ୍ରେସ ଛାଡ଼ିପାରନ୍ତି ଆଉ କିଛି ନେତା। ଗତ 10 ବର୍ଷ ହେଲା ନିର୍ବାଚନ ବେଳେ ରାଜ୍ୟରେ କଂଗ୍ରେସ ଛାଡୁଛନ୍ତି ନେତା। 2014, 2019 ସାଧାରଣ ନିର୍ବାଚନ ହେଉ କି ପଞ୍ଚାୟତ ନିର୍ବାଚନ ଆସିଲେ କିଛି କଂଗ୍ରେସ ନେତା ଦଳ ଡେଇଥାନ୍ତି। 2024ରେ ଆରମ୍ଭ ହେଉଛି ସେହି ପ୍ରକ୍ରିୟା। ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ ଓ ଅନୁଗୁଳର ଜିଲ୍ଲା ସଭାପତି ଥିବା ବିପ୍ଳବ ଜେନା କଂଗ୍ରେସ ଛାଡ଼ିଛନ୍ତି। ସେହି ସମାନ ଅଭିଯୋଗ, ସେମାନଙ୍କୁ ଗୁରୁତ୍ୱ ଦେଉନାହିଁ ଦଳ। ଅଂଶୁମାନ ମହାନ୍ତି ହାତ ଛାଡ଼ି ଦଳ ବଳ ସହ ବିଜେଡିରେ ମିଶିବା ପରେ ବିପ୍ଳବ ଜେନା ବିଜେଡିରେ ସାମିଲ ହୋଇଛନ୍ତି। ତେବେ ବିପ୍ଳବଙ୍କ ସହ ତାଙ୍କର ପ୍ରାୟ 1500 ସମର୍ଥକ ଶାସକ ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ଉତ୍ସବରେ ଶଙ୍ଖ ଭବନରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ଉପସ୍ଥିତ ଥିଲେ। ବିଜେଡିରେ ଯୋଗଦେବା ପରେ ବିପ୍ଳବ ଜେନା କହିଛନ୍ତି, ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେ ଦଳରେ ସାମିଲ ହୋଇଛନ୍ତି। ଚର୍ଚ୍ଚା ହେଉଛି, ନିହାର ମହାନନ୍ଦ ମଧ୍ୟ ଖୁବ୍ ଶୀଘ୍ର ଶାସକ ଦଳରେ ଯୋଗ ଦେଇପାରନ୍ତି। ଏହା ମଧ୍ୟ ଚର୍ଚ୍ଚା ହେଉଛି, କେନ୍ଦ୍ରାପଡ଼ାର ଟାଣୁଆ ନେତା ତଥା ପୂର୍ବତନ ବିଧାୟକ ଗଣେଶ୍ୱର ବେହେରା ବିଜେଡି ଆଡ଼କୁ ଢଳୁଛନ୍ତି। ତେବେ ରାଜ୍ୟରେ କଂଗ୍ରେସ ଛିଡ଼ି ଛିଡ଼ି ଚାଲିଥିବା ବେଳେ ଅନ୍ୟପଟେ ତୃଣମୂଳ ସ୍ତରରେ ଦଳ କିପରି ସୁଦୃଢ଼ ହେବ, ଜିଲ୍ଲା ସଭାପତିମାନଙ୍କ ବୈଠକରେ ଆଲୋଚନା ହେଉଛି। ଏଥିରେ ପିସିସି ସଭାପତିଙ୍କ ସହ ଦଳର ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଶରତ ପଟ୍ଟନାୟକ କହିଛନ୍ତି, କିଛି ନେତା ଦଳ ଛାଡ଼ିଲେ ଏହାର ପ୍ରଭାବ କଂଗ୍ରେସ ଉପରେ ପଡ଼ିବ ନାହିଁ। ତେବେ ରାଜନୈତିକ ସମୀକ୍ଷକଙ୍କ ମତ ହେଉଛି, ଆଗକୁ ଆହୁରି ନେତା ଦଳ ଛାଡ଼ିପାରନ୍ତି। ଦଳକୁ ଏକାଠି କରିବା ପାଇଁ ଏବେ ସମୟ କମ୍ ରହିଛି। ଅନ୍ୟପଟେ ଆଜି ଘର ବାହୁଡ଼ା କରିଛନ୍ତି ପୂର୍ବତନ ଯୁବ କଂଗ୍ରେସ ସଭାପତି ମିଲନ ପଟ୍ଟନାୟକ। କଂଗ୍ରେସ ଛାଡ଼ି ସେ ବିଜେପିରେ ସାମିଲ ହୋଇଥିଲେ। ପୁଣି ଏବେ କଂଗ୍ରେସକୁ ଫେରି ଆସିଛନ୍ତି ମିଲନ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।